ଶେଷରେ ବିଡିଓଙ୍କୁ ବି ଛାଡିଲେନି। ବ୍ଲକ କାର୍ଯ୍ୟାଳୟରେ ପଶି କିଛି ଯୁବକ ବିଡିଓଙ୍କୁ ମାଡ଼ ମାରିବା ସହିତ ଆକ୍ରମଣ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ଉପରକୁ ମନ ଇଚ୍ଛା ହାତ ଉଠାଇଲେ, ମାଡ଼ ମାରିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ହଁ ଆଜ୍ଞା, ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ମାଡ଼ ହୋଇଥିବା ନେଇ ନୂଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ନୂଆପଡ଼ା ପୋଲିସ ଏକ ମାମଲା ରୁଜୁ କରି ନୂଆପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବ୍ଲକ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଖୁନ୍, ମୁଇଁ ଘରୁ ବାହାର କଲି ଅଫିସ୍ ଡ୍ୟୁଟି। ଆଜି ତ ଗ୍ରିଭାନ୍ସ ଥିଲା ଖଇରାଣୀରେ। ଭଇଁସାଦର ମନୋଜ ବଞ୍ଜାରା ବୋଲସନ୍ ଗୋଟେ ପିଲା 20-25 ଲୋକ ଆଣିକରି ଏଇଟା ଆଲୋଚନା କଲେ, ସେଟଲ୍ କଲେ ଯାଇ ଯିମା ବୋଇଲେ। ତାପରେ ଠିକ୍ ଅଛେ, ମୁଇଁ ଚାଲ ଅଫିସ୍କେ ଯିମା ବୋଲି ହଠାତ୍ ଆସୁଥିଲି। ସେନେ ନାନା କଥା ବେଶ କହିଛନ୍, ଆପଣଙ୍କ ଲାଗି ସବୁ ହଉଛେ, ଆପଣ ହିଁ ଏଥିରେ ଦାୟୀ ବୋଲିକିରି ସେ କହେ। ମୁଇଁ ବୋଇଲି, ମୋର୍ ପିଓକେ ମୁଇଁ ଜଣେଇ ଦେଇଛେଁ, କୋର୍ଟ ଅର୍ଡ଼ର ମାନବାର୍ ଲାଗି କହିଦେଇଛେଁ, ତାର୍ ସତ୍ତ୍ୱେ ବି ନାଇଁ, ତାହାକେ ଡାକୁନ୍, ସମାଧାନ କଲେ ଯାକ ଯେ ବୋଇଲେ ଠିକ୍ ଅଛି, ସମାଧାନ କରିକି ଯିମା ବୋଲିକିରି କହିଲି। ତାରପରେ ଯେନ୍ତା ଆସୁଥୁ ଚାଲିକରି ଅଫିସ୍କେ, ଆର୍ ବାଟେ ପିଲାଟେ ହଠାତ୍ ଆସିଲା ଆରୁ ସେ ପିଟିଦେଲା। ବଞ୍ଜାରା ବି ଜାଣିଛନ୍ ଏଇଟା ଯେ ପିଲା, ହଁ ମୁଇଁ ଜାଣିଛେଁ ବୋଲିକିରି କହିଲେ।
ମିଳିଥିବା ସୂଚନା ଅନୁସାରେ ସଦର ବ୍ଲକ ଭଇଁସାଟାଲ ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ଫଳରେ ଉକ୍ତ ଘଟଣାକୁ କେନ୍ଦ୍ର କରି ପ୍ରତିଦିନ ପରି ଆଜି ଦିନ 10ଟାରେ ବିଡିଓ ରୋହିତ ବ୍ଲକ ଅଫିସକୁ ପହଞ୍ଚିଥିବା ବେଳେ ଜନୈକ ଯୁବକ ଅତର୍କିତ ଭାବରେ ବିଡିଓଙ୍କୁ ଆକ୍ରମଣ କରି ମାଡ଼ ମାରି ଫେରାର ହୋଇଯାଇଥିଲେ। ଏନେଇ ବିଡିଓ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୋଷୀକୁ ଶୀଘ୍ର ଗିରଫ ଦାବିରେ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ସାମିଲ ହୋଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ଲକ ଅଫିସ ପରିସରରେ ସିଡିପିଓଙ୍କ ସହ ନୂଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ାରୁ କୁମାରମଣି ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।